ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଶରଣାରବିନ୍ଦଙ୍କ ସରଳ କଥାରେ ଆପଣମାନଙ୍କୁ ଅନେକ କଥା କହିଛି, ଅନେକ ସ୍ଥାନ ବୁଲେଇ ନେଇଛି, ଅନେକ ସ୍ଥାନର ବିଶେଷତ୍ୱ ଏବଂ ମହତ୍ତ୍ୱକୁ ପ୍ରତିପାଦନ କରିବାକୁ ଚାହିଁଛି। ଆଜି ମୁଁ ଆପଣଙ୍କୁ ନେଇଯିବାକୁ ଚାହେଁ ରାମାୟଣର ମହାଦେବୀ ମା ସୀତା ଯେତେବେଳେ ନିଃସଙ୍ଗ ହୋଇଯାଇଥିଲେ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମା ସୀତାଙ୍କୁ ପରିତ୍ୟାଗ କରିଥିଲେ, ସେତେବେଳେ ସୀତା କେଉଁଠି ରହିଲେ? ଆମେ ସମସ୍ତେ ଜାଣିଛୁ ଏହା ବାଲ୍ମୀକି ଆଶ୍ରମ। କିନ୍ତୁ କର୍ଣ୍ଣାଟକବାସୀ ଦାବି କରନ୍ତି ନେପାଳରେ ଥିବା ବାଲ୍ମୀକି ଆଶ୍ରମ ନୁହଁ, ବରଂ କର୍ଣ୍ଣାଟକର ଏ ପାବନ ଲବକୁଶ ପୀଠ, ଯେଉଁଠି ପାହାଡ଼ ଉପରେ ଆଜି ବି ସେଇ ସ୍ଥାନ ରହିଛି ଯେଉଁଠି ସୀତା ଜନ୍ମ ଦେଇଥିଲେ ଲବ ଆଉ କୁଶଙ୍କୁ। ଦେଖନ୍ତୁ ଭଲରେ ଏ ପାହାଡ଼କୁ। ଏ ହେଉଛି ସେଇ ବିଶାଳ ପାହାଡ଼, ଯେଉଁ ପାହାଡ଼ରେ ଲକ୍ଷ୍ମଣ ଆଣି ଛାଡ଼ି ଦେଇ ଯାଇଥିଲେ ଦେବୀ ଭଗବତୀ ସୀତାଙ୍କୁ। ଏବଂ ଦେବୀ ଭଗବତୀ ସୀତା ଏଇଠି ହିଁ ଗର୍ଭଯନ୍ତ୍ରଣା ସହି ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଦେଖନ୍ତୁ ଏ ସ୍ଥାନକୁ। ଏ ଯେଉଁ ଗର୍ତ୍ତ ସବୁକୁ ଆପଣ ଦେଖୁଛନ୍ତି, ଏସବୁ ଗର୍ତ୍ତ ନୁହଁ, ସମ୍ଭବତଃ ଦେବୀ ଭଗବତୀ ସୀତା ନିଜର ବିବିଧ ସାମଗ୍ରୀ ଚିଜକୁ ରଖିବା ପାଇଁ ଏହିପରି ଭାବରେ ବିଭିନ୍ନ ଗର୍ତ୍ତ ନିର୍ମାଣ କରିଥିଲେ। ଏ ସ୍ଥାନଟି ବହୁତ ବିଶାଳ। ଯେତେବେଳେ ଲକ୍ଷ୍ମଣ ଆଣି ସୀତାମାଙ୍କୁ ଏଇଠି ଛାଡ଼ିଦେଲେ, ସୀତାମା ପ୍ରଶ୍ନ କରିଥିଲେ, ଲକ୍ଷ୍ମଣ, ମୁଁ ଆସନ୍ନ ପ୍ରସବ, ମୋତେ ଏ ଘନ ଅରଣ୍ୟରେ ଛାଡ଼ି ଦେଇ ଯାଉଛ, ପାହାଡ଼ଟା ଇଏ, ଏଠି ନଈ ନାହିଁ, ଘାଟ ନାହିଁ, ମୁଁ ପାଣି ଟୋପେ ବି ପାଇବିନି। କୁହାଯାଏ ଲକ୍ଷ୍ମଣ ତୀର ମାରି ତୀର ଗଙ୍ଗା ତିଆରି କରିଥିଲେ ଏଇ ମାଟିରେ, ଯେଉଁଠି ସ୍ନାନ କରୁଥିଲେ ସୀତା, ଯେଉଁ ଜଳକୁ ବ୍ୟବହାର କରୁଥିଲେ ଲବକୁଶ। ଏ ସ୍ଥାନରେ କେବଳ ଏ ସ୍ମାରକ ସବୁ ଅଛି ତାହା ନୁହଁ, ଆଉ ଟିକିଏ ଭିତରକୁ ପ୍ରବେଶ କଲା ପରେ ଆପଣ ଦେଖୁଛନ୍ତି ଦୁଇଟି ଶିବଲିଙ୍ଗ। ଏ ଦୁଇଟି ଶିବଲିଙ୍ଗ କର୍ଣ୍ଣାଟକବାସୀ ବିଶ୍ୱାସ କରନ୍ତି, ଜଣେ ଲବେଶ୍ୱର ଆଉ ଜଣେ କୁଶେଶ୍ୱର। ଅର୍ଥାତ୍ ଲବ ଯେଉଁ ଶିବଲିଙ୍ଗକୁ ପୂଜା କରୁଥିଲେ ସେ ହେଉଛନ୍ତି ଲବେଶ୍ୱର, କୁଶ ଯେଉଁ ଶିବଲିଙ୍ଗକୁ ପୂଜା କରୁଥିଲେ ସେ ହେଉଛନ୍ତି କୁଶେଶ୍ୱର। ଲବ ଆଉ କୁଶ ଉଭୟଙ୍କର ସ୍ମୃତି ଆଜି ବି ଦେଖିବାକୁ ମିଳେ ଏଇଠି। ଦେଖନ୍ତୁ ପାହାଡ଼ର ଚତୁଃପାର୍ଶ୍ୱକୁ ଆପଣ ଦେଖୁଛନ୍ତି ଲୋକମାନେ କିଭଳି ପଥର ଉପରେ ପଥର ଉପରେ ପଥର ଥୋଇକି ଯାଇଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ପଥର ଉପରେ ପଥର ସବୁ ଲୋକମାନେ କାହିଁକି ରଖିଛନ୍ତି? ଏ ପଥର ଉପରେ ପଥର ରଖିବାର ଏକମାତ୍ର କାରଣ ହେଉଛି ଲୋକମାନେ ଏଠି ଲବେଶ୍ୱର, କୁଶେଶ୍ୱର ଏବଂ ସୀତା ମାଙ୍କ ପାଖରେ ମାନସିକ କରୁଛନ୍ତି ଯେ ହେ ମା ସୀତେ, ହେ ଲବେଶ୍ୱର, ହେ କୁଶେଶ୍ୱର, ଆପଣ ଆଉ କିଛି ଦିଅନ୍ତୁ କି ନ ଦିଅନ୍ତୁ, ଆମକୁ ଲବକୁଶ ଭଳି ଗୁଣବାନ ସନ୍ତାନ ପ୍ରଦାନ କରନ୍ତୁ। ଗୋଟେ ବିଜନ ପାହାଡ଼, ଏ ପାହାଡ଼ ଉପରେ ଜଣେ ଏକାକିନୀ ନାରୀ କେମିତି ବିତିଥିବ ସୀତାମାଙ୍କର ଜୀବନ। ସୀତାମାଙ୍କ ଜୀବନକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଯେତେବେଳେ ସୀତାମାଙ୍କୁ ପଚରାଗଲା, ଆପଣଙ୍କର କେହି ଭାଇ? ସୀତାମା ଉତ୍ତର ଦେଇଥିଲେ, ମୁଁ ଯେଣୁ ଭୂମିଜା, ଭୂମିରୁ ଜନ୍ମ ନେଇଛି, ଭୂମିରୁ ଯିଏ ବାହାରିଛନ୍ତି ସିଏ ମୋ ଭାଇ। ସେ ଘାସ ମୋ ଭାଇ, ଧାନ ମୋ ଭାଇ, ଗଛ ମୋ ଭାଇ। ଅର୍ଥାତ୍ ସୀତାମା ଏତେ ଉଦାର ଥିଲେ, କିନ୍ତୁ ତାଙ୍କ ଜୀବନରେ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଭାବନ୍ତୁ। ଭୁଲ ସୀତାମାଙ୍କର କେଉଁଠି ରହିଲା? ରାମ ଭଗବାନ ସୀତାମାଙ୍କୁ ପ୍ରାଣଠୁ ବେଶୀ ଭଲ ପାଉଥିଲେ। ତାଙ୍କ ପାଇଁ ଲଙ୍କାକୁ ଯାତ୍ରା କଲେ, ତାଙ୍କ ପାଇଁ ରାବଣକୁ ନିଧନ କଲେ, ତାଙ୍କ ସହିତ ଅଯୋଧ୍ୟାରେ ରହି ରାମରାଜ୍ୟର ପରିକଳ୍ପନା କଲେ। କିନ୍ତୁ ଗୋଟିଏ ପରଲୋକର କଥା ସୀତାମାଙ୍କ ଜୀବନକୁ ଉଜାଡ଼ି ଦେଲା। ଯେତେବେଳେ ବାପ ଘରକୁ ଯାଇଥିବା ରଜକୀ ଯେଉଁଦିନ ଆସିବା କଥା ସେଦିନ ନ ଆସି ବିଳମ୍ବରେ ଫେରୁଛି, ତହିଁ ଆର ଦିନ ଫେରୁଛି। ରଜକ ପଚାରୁଛି, କହ ତୁ ଗୋଟାଏ ଦିନ କେଉଁଠି ରହିଲୁ? ରଜକୀ କହୁଛି, ଯାଇଥିଲି ବାପ ଘରକୁ, ଭାଉଜ ବାଧ୍ୟ କଲେ, ବାପା ମା ବାଧ୍ୟ କଲେ, ଗୋଟାଏ ଦିନ ରହିଗଲି। ନା, ତୁ ବାପ ଘର ରହିଲୁ ନେଇ ମୁଁ କେମିତି ଜାଣିବି?
ଯୁବତୀ ସ୍ତ୍ରୀ, ଗୋଟାଏ ରାତି ତୁ ଆଉ କେଉଁଠି ରହିଛୁ, ତତେ ମୁଁ ମୋ ଘରେ ପୁରେଇବି? ତତେ ମୁଁ ମୋ ଘରେ ପୁରେଇବିନି। ରଜକି ଏବେ କହିଲା, କାହିଁକି ପୁରେଇବନି? ରାବଣ ସୀତା ମାଙ୍କୁ ଦୀର୍ଘ ଦିନ କାଳ ରଖିଲା ନାହିଁ ଶ୍ରୀଲଙ୍କାରେ, ଲଙ୍କାପୁରରେ, ସୁବର୍ଣ୍ଣ ଲଙ୍କାରେ। ରାମ ତାଙ୍କୁ ଗ୍ରହଣ କଲେ ନା କଲେନି? ଏଇ କଥାଟା ଯେତେବେଳେ ରାମ ଭଗବାନଙ୍କ କାନରେ ପଡ଼ିଲା, ରାମ ଭଗବାନ ସେତେବେଳେ ଚିନ୍ତା କଲେ, ମୁଁ ରାଜା, ରାଜାର ଧର୍ମ କ'ଣ ନା ପ୍ରଜାନୁରଞ୍ଜନ କରିବା। ଯଦି ମୋ ପ୍ରଜା ଏଥିରେ ସନ୍ତୁଷ୍ଟ ନାହାନ୍ତି, ତାହେଲେ ମୁଁ ସୀତାଙ୍କୁ ଗ୍ରହଣ କରିବା ଅନୁଚିତ। ଯାଆନ୍ତୁ ଲକ୍ଷ୍ମଣ, ନେଇଯାଅ, ସୀତାମାଙ୍କୁ ଛାଡ଼ି ଦେଇ ଆସ। ଲକ୍ଷ୍ମଣ ନେଇଗଲେ ସୀତାମାଙ୍କୁ, ଛାଡ଼ିଦେଲେ ଘନ ଅରଣ୍ୟ ଭିତରେ। ସୀତାମା ଘନ ଅରଣ୍ୟ ଭିତରେ ଏକାକିନୀ। ଭାଗ୍ୟ ଭଲ, ସାହା ହେଲେ ଋଷି ବାଲ୍ମୀକି। ଆଉ ବାଲ୍ମୀକିଙ୍କ ଆଶ୍ରମରେ ବଢ଼ିବାକୁ ଲାଗିଲେ ସୀତାମାଙ୍କର ଦୁଇ ପୁତ୍ର ଲବ ଆଉ କୁଶ। ଗୋଟେ ନାରୀ ଜୀବନ କେତେ କଷ୍ଟ, କେତେ ଯନ୍ତ୍ରଣା। ଆଖି ବୁଝି ସବୁକିଛି ସହିଯାଇଥିଲେ ବୋଲି ଆଜି ତ ସିଏ ଈଶ୍ୱରୀ। ରାମ ସୀତାମାତାଙ୍କୁ ତ୍ୟାଗ କଲେ ଅନ୍ତିମ ଲଗ୍ନ ବେଳକୁ, କିନ୍ତୁ ଆଜି ଜଗତ ରାମ ସୀତା ରାମ ସୀତା ନାଁ ଘୋଷୁଛି, ସୀତାରାମ ସୀତାରାମ ନାଁ ଘୋଷୁଛି। ଝୁରି ହେଉଛି ମା ସୀତାଙ୍କୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ଆଉ ଥରେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଏ ହେଉଛି ସେଇ ସ୍ଥାନ ଯେଉଁଠି ସୀତା ମା ଜନ୍ମ ଦେଇଥିଲେ ଲବକୁଶଙ୍କୁ। ଦର୍ଶକ ବନ୍ଧୁ, ଦେଖୁଥିଲେ ସୀତାମାଙ୍କର ସେଇ ସ୍ଥାନ ଯେଉଁଠି ସୀତାମା ଜନ୍ମ ଦେଇଥିଲେ ଲବକୁଶଙ୍କୁ। ଆଜି ମୁଁ ଆପଣଙ୍କୁ ଦୁନିଆର ଆଉ ଗୋଟେ ରହସ୍ୟମୟ ସ୍ଥାନକୁ ନେଇଯିବାକୁ ଚାହିଁବି। ସେ ଜାଗାଟା ବିଷୟରେ ସମସ୍ତେ ଜାଣିଛନ୍ତି। ଆପଣ କହିବେ ସେ ସ୍ଥାନ କେଉଁଟା? ନା, ତାହା ହେଉଛି ପଶ୍ଚିମବଙ୍ଗର କଲିକତାରେ ଥିବା ହାଉଡ଼ା ବ୍ରିଜ୍। ଦେଶର ଅନେକ ରହସ୍ୟମୟ ସ୍ଥାପତ୍ୟ ଭିତରୁ ହାଉଡ଼ା ବ୍ରିଜ୍ ବି ଗୋଟେ ରହସ୍ୟମୟ ସ୍ଥାପତ୍ୟ। ଯେତେବେଳେ ଗଙ୍ଗା ନଦୀ ଉପରେ ବ୍ରିଟିଶ ସରକାର ପୋଲଟିଏ ନିର୍ମାଣ କରିବାର ପରିକଳ୍ପନା କଲେ, ସେତେବେଳେ ସେ ପରିକଳ୍ପନା ଟିକିଏ ଭିନ୍ନ ଥିଲା। ଆଶ୍ଚର୍ଯ୍ୟ କରିଦେଇଥିଲା ସାରା ବିଶ୍ୱର ସ୍ଥପତିମାନଙ୍କୁ। ବିନା କୌଣସି ପିଲରରେ ଏଡ଼େ ବଡ଼ ପୋଲ କେମିତି ସମ୍ଭବ ହେବ? କୁହାଯାଏ ହାଉଡ଼ା ବ୍ରିଜ୍ ପରିପୂର୍ଣ୍ଣ ହେବା ଆଗରୁ ଅନେକ ଥର ବ୍ରିଟିଶ ଇଞ୍ଜିନିୟରମାନଙ୍କୁ ବିଫଳତାକୁ ସାମ୍ନା କରିବାକୁ ପଡ଼ୁଥିଲା। କାରଣ ହେଉଛି ଏଇଆ, ନଟ୍ର ବ୍ୟବହାର ନାହିଁ, ବଲ୍ଟୁର ବ୍ୟବହାର ନାହିଁ। ଏବଂ ଆହୁରି ସବୁଠୁ ରହସ୍ୟମୟ କଥା ହେଉଛି ବିନା ପିଲାର, ବିନା ସ୍ତମ୍ଭରେ ଗୋଟିଏ ବ୍ରିଜ୍ ତିଆରି ହେବା। ଦେଖନ୍ତୁ ବିନା ସ୍ତମ୍ଭର ଇଏ ପୋଲକୁ। ଇଏ ହେଉଛି ପୃଥିବୀର ପ୍ରଥମ ଝୁଲା ପୋଲ। ଆଜି ଆମେ ଓଡ଼ିଶାରେ ଧବଳେଶ୍ୱରରେ ଝୁଲା ପୋଲକୁ ଦେଖିପାରୁଛେ, କିନ୍ତୁ ଆର ଯେତିକି ସାମର୍ଥ୍ୟ ହାଉଡ଼ା ବ୍ରିଜ୍ର, ଭାବନ୍ତୁ ବର୍ଷ ବର୍ଷ ଧରି କେତେ ଯେ ଯାତ୍ରୀଙ୍କୁ ବୁହାଇଛି, କେତେ ଯେ ଯାନବାହନକୁ ବୁହାଇଛି। କିନ୍ତୁ ସବୁଠୁ ରହସ୍ୟମୟ କଥା ହେଉଛି ଗୋଟିଏ ସେକେଣ୍ଡ ପାଇଁ ପଛେ ହଉ, ଠିକ୍ ଦିନ 12ଟା ବେଳେ ଆଉ ଠିକ୍ ରାତି 12ଟା ବେଳେ ହାଉଡ଼ା ବ୍ରିଜ୍କୁ ବନ୍ଦ କରିଦିଆଯାଏ। ଆପଣ କହିବେ ଏ ବିଜ୍ଞାନ ଯୁଗରେ ଇଏ କି ଅନ୍ଧବିଶ୍ୱାସ? ହଁ ଆଜ୍ଞା, ଅନ୍ଧବିଶ୍ୱାସ। ଆଜି ବି ଠିକ୍ ରାତି 12ଟା ବେଳେ ଗୋଟିଏ ମିନିଟ୍ ପାଇଁ ହାଉଡ଼ା ବ୍ରିଜ୍କୁ ପୋଲିସ ବନ୍ଦ କରିଦେବେ। ଦିନ 12ଟା ବେଳେ ଗୋଟେ ମିନିଟ୍ ପାଇଁ ହାଉଡ଼ା ବ୍ରିଜ୍କୁ ପୋଲିସ ବନ୍ଦ କରିଦେବେ। ତା କାରଣ ହେଉଛି ଗୋଟାଏ ନା କ'ଣ? ବ୍ରିଟିଶମାନେ କହିଥିଲେ 12ଟା ବାଜିଲେ ଆକୁ ବନ୍ଦ କରିବେ। ଠିକ୍ ରାତି 12ଟା ଅଞ୍ଚଳବାସୀ ଯେଉଁମାନେ ଗଙ୍ଗା ତଟରେ ରହନ୍ତି, ଯେଉଁମାନେ ହାଉଡ଼ାର ଲୋକ, ସେମାନେ ଯାହା କହନ୍ତି ଆପଣ ଆହୁରି ଚମକି ପଡ଼ିବେ। ପଚରାଗଲା କାହିଁକି ରାତି 12ଟା ବେଳେ ବନ୍ଦ ହେବ? ନା, ରାତି 12ଟା ବେଳେ କାହାର ନା କାହାର କାନ୍ଦଣା ଶୁଭୁଥାଏ, ଆଉ ସେ କାନ୍ଦଣା ଖୁବ୍ ବିକଳ ଲାଗେ, ଅନେକ ପ୍ରେତାତ୍ମା ମିଶିକି କାନ୍ଦୁଛନ୍ତି। ଆପଣ ଯେତେବେଳେ ଅଞ୍ଚଳବାସୀଙ୍କୁ ପଚାରିବେ ପ୍ରେତାତ୍ମାର କଥା ବିଜ୍ଞାନ ଯୁଗରେ କାହିଁକି କହୁଛନ୍ତି? ନା, ବ୍ରିଟିଶମାନେ ଯେଉଁ ସମୟରେ ହାଉଡ଼ା ବ୍ରିଜ୍ ତିଆରି କଲେ, ସେ ସମୟରେ ପ୍ରତିଟି ସ୍ଥାପତ୍ୟ ପାଇଁ ନରବଳି ଦେବା ଗୋଟିଏ ନୀତି ଥିଲା। ଏବଂ କୁହାଯାଏ ଯେତେ ଥର ବିଫଳତାକୁ ସାମ୍ନା କରିଛନ୍ତି, ସଫଳ ହେବା ପାଇଁ ସେତିକି ନରବଳି ଦେଇଛନ୍ତି ବ୍ରିଟିଶରମାନେ। ଆହୁରି ମଧ୍ୟ କୁହାଯାଏ, ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣ କହିବେ କ'ଣ? ନା, ଯେମିତି ସବୁ ତାଲାର ଗୋଟେ ଚାବି ଥାଏ, ସେମିତି ହାଉଡ଼ା ବ୍ରିଜ୍ର ମଧ୍ୟ ଗୋଟେ ଚାବି ରହିଛି। ଏବଂ ବେଙ୍ଗଲ ବୋର୍ଡ଼ ଏ କଥା ସ୍ପଷ୍ଟ ଭାବେ ନିଜେ ଉଲ୍ଲେଖ କରିଛନ୍ତି। ଏ ହାଉଡ଼ା ବ୍ରିଜ୍ର ଚାବିକୁ ବ୍ରିଟିଶରମାନେ ଗଲାବେଳେ ସାଙ୍ଗରେ ନେଇକି ପଳେଇ ଯାଇଛନ୍ତି। ପଚରାଗଲା କାହିଁ? ନା, ଏ ସ୍ଥାପତ୍ୟର ଗୁମରକୁ ଅନ୍ୟ କେହି ଜାଣିବା ଅନୁଚିତ। ଆଜି ଯାଏ ବି ଏ ଝୋଲା ପୋଲର କୌଣସି କ୍ଷତି ହେଇନାହିଁ। ଲକ୍ଷ ଲକ୍ଷ ଲୋକଙ୍କୁ ନୀତି ନିଜ ଉପରେ ବୁହାଉଛି। ପୃଥିବୀର ଏ ଆଶ୍ଚର୍ଯ୍ୟମୟ ସ୍ଥାପତ୍ୟକୁ ଆଉ ଥରେ ଦେଖନ୍ତୁ। ଏ ସ୍ଥାପତ୍ୟ ଆମକୁ କିଛି କହୁଛି। ଦୁନିଆରେ ଏମିତି ଅନେକ ରହସ୍ୟ ଅଛି। ଦେଖନ୍ତୁ ହାଉଡ଼ା ପୋଲର ରୂପ ଆଉ ସ୍ୱରୂପକୁ। ଆଉ ହାଉଡ଼ା ପୋଲକୁ ନେଇ ଆଉ ଗୋଟେ ଚମତ୍କାରୀ କଥା ଶୁଣାଯାଏ। ଯେତେବେଳେ ସବୁ ଇଞ୍ଜିନିୟର ଫେଲ୍ ମାରିଗଲେ, ଯାହା ବ୍ରିଟିଶ ଐତିହାସିକମାନେ ସ୍ୱୀକାର କରନ୍ତି ଏବଂ ନିଜେ ମଧ୍ୟ ଲେଖିଛନ୍ତି, ଜନ୍ ବିମ୍ସ ମଧ୍ୟ ଏ ବିଷୟରେ ଲେଖିଛନ୍ତି। ଜନ୍ ବିମ୍ସ ନିଜେ ଲେଖିଛନ୍ତି ଯେ ଅନେକ ପ୍ରଶାସକ ବିଫଳ ହେବା ପରେ, ଅନେକ ଇଞ୍ଜିନିୟର ବିଫଳ ହେବା ପରେ ନା କ'ଣ ହେଲା ନା କୌଣସି ଏକ ବ୍ରିଟିଶ ପ୍ରେତ ଆକୁ ସ୍ଥାପନା କରିବାର ମାର୍ଗଦର୍ଶନ କରାଇଥିଲେ। ପୃଥିବୀରେ ପ୍ରେତମାନଙ୍କ ଦ୍ୱାରା ଅନେକ କାର୍ଯ୍ୟ ହେଇଛି। ପରଲୋକ ବିଜ୍ଞାନକୁ ନେଇ ଭାରତବର୍ଷରେ ଦୁଇ ଜଣ ସନ୍ଥଙ୍କର ଗବେଷଣା ଚରମରେ। ଜଣେ ଠାକୁର ନିଗମାନନ୍ଦ, ତାଙ୍କ ଗବେଷଣା ଚରମ ସବୁ ଶୀର୍ଷର ଶୀର୍ଷରେ ପରଲୋକକୁ ନେଇ। ଆଉ ଜଣେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କର ପରଲୋକକୁ ନେଇ ଅନେକ ଗବେଷଣା ରହିଛି। ଏ ଉଭୟ ଠାକୁର ନିଗମାନନ୍ଦ ଏବଂ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହାଉଡ଼ା ବ୍ରିଜକୁ ନେଇ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ଏହା ପ୍ରେତର କୃତି ଅଟେ। ଅର୍ଥାତ୍ ପରକାଳକୁ ଯିବା ପରେ ମଧ୍ୟ ଏ ଜଗତରେ କିଛି ଅସମ୍ଭବ ନୁହଁ। ପରକାଳର କର୍ତ୍ତାମାନେ ଅନେକ ସମୟରେ ଅନେକ କୃତିକୁ ସ୍ଥାପନ କରିଛନ୍ତି, ଯେମିତି ହାଉଡ଼ା ବ୍ରିଜ୍। ଭୂତର କାନ୍ଦଣା ପାଇଁ ହଉ, ଅନ୍ଧବିଶ୍ୱାସ ପାଇଁ ହଉ କି ବ୍ରିଟିଶୀୟ ପରମ୍ପରା ପାଇଁ ହଉ, ହାଉଡ଼ା ବ୍ରିଜ୍ 12ଟା ବେଳେ ଗୋଟେ ମିନିଟ୍ ପାଇଁ ବନ୍ଦ ହେବା ଆଜି ବି ସମସ୍ତଙ୍କ ପାଇଁ ବିସ୍ମୟ। କଲିକତାର ସବୁ ଲୋକଙ୍କୁ ଏକଥା ଜଣାଅଛି, ବନ୍ଦ କରିବାକୁ ପଡ଼େନି। ଠିକ୍ 12ଟା ବାଜିଲେ ସମସ୍ତେ ଅଟକିଯିବେ। 12ଟା 1 ହେଇଗଲେ ଘଣ୍ଟାରେ ଗଡ଼ିବା ଆରମ୍ଭ କରିବେ। ରହସ୍ୟମୟ ହେଇ ରହିଛି ଏ ହାଉଡ଼ା ବ୍ରିଜ୍ର ଚାବି। ଲବକୁଶଙ୍କ ଜନ୍ମସ୍ଥାନ ଦେଖିଲେ, ହାଉଡ଼ା ବ୍ରିଜ୍ର ରହସ୍ୟ ବୁଝିଲେ। ଏବେ ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ଓଡ଼ିଶାର ଆଉ ଏକ ରହସ୍ୟମୟ ସ୍ଥାନକୁ। ଆପଣ କହିବେ, ଓଡ଼ିଶାର ସେ ରହସ୍ୟମୟ ସ୍ଥାନଟି କେଉଁଠି? ଏ ସ୍ଥାନଟି ଏରସମା ନିକଟସ୍ଥ ମା ଉତ୍ତରେଶ୍ୱରୀଙ୍କ ମନ୍ଦିର। ମା ଉତ୍ତରେଶ୍ୱରୀଙ୍କର ବିଶେଷତ୍ୱ କ'ଣ ନା ମା ଉତ୍ତରେଶ୍ଵରୀ ଆମିଷ ଭୋଗ ଖାଆନ୍ତି, ପୋଡ଼ା ମାଛ ଅବା ମାଛ ଘାଣ୍ଟ, ତା ସହିତ ମଦ୍ୟପାନ କରନ୍ତି। ମାଛ ଆଉ ମଦ୍ୟ ଦୁଇଟା ଯାକ ମା ଉତ୍ତରେଶ୍ୱରୀଙ୍କ ପାଖରେ ଲାଗୁ ହୁଏ। ଏ ମା ଉତ୍ତରେଶ୍ୱରୀଙ୍କୁ କେହି କେହି ଶାରଳାଙ୍କର ଭଉଣୀ ବୋଲି କୁହନ୍ତି। କିନ୍ତୁ ମା ଉତ୍ତରେଶ୍ୱରୀଙ୍କ ପାଖକୁ ପ୍ରତିଦିନ ବାପ ମା ପିଲାମାନେ ସାଙ୍ଗ ହେଇକି ଆସିଥିବେ। ଆପଣ କେବେ କେଉଁ ବାପା ମାଆଙ୍କୁ ଦେଖିବେନି, ବାପା ମାଟେ ଆସିଥିବ, ପିଲାଟେ ଆସିଥିବ, ନହେଲେ ମାଟେ ପିଲାକୁ ଆଣିକି ଆସିଥିବ, ନହେଲେ ବାପାଟା ପିଲାକୁ ଆଣିକି ଆସିଥିବ। ଆର କାରଣ କ'ଣ? ଆର କାରଣ ହେଉଛି ପିଲାମାନଙ୍କୁ ପିଲାଦିନ ବୟସରେ 8-10 ବର୍ଷ ହେବା ପୂର୍ବରୁ ଫିଟ୍ସ ମାରେ ବା ବାତ ମାରେ। ବାତ ମାରିଲେ ପିଲାମାନଙ୍କର ବିଭିନ୍ନ ରୋଗ ତିଆରି ହେଇଯାଏ, ବିଭିନ୍ନ ସମସ୍ୟା ତିଆରି ହେଇଯାଏ, ବାପା ମା ଚିନ୍ତିତ ହେଇଯାଆନ୍ତି। କିନ୍ତୁ ଉତ୍ତରେଶ୍ଵରୀ ପାଖରେ ଗୋଟେ ଛୋଟ ପୁଷ୍କରିଣୀ ଅଛି। ଅଞ୍ଚଳବାସୀ ବିଶ୍ୱାସ କରନ୍ତି ଏଇ ଉତ୍ତରେଶ୍ୱରୀଙ୍କ ପାଖରେ ଯଦି ସେ ପୋଖରୀରେ ପିଲାକୁ ଗାଧେଇ ଦିଆଯାଏ ଏବଂ ମାଆଙ୍କ ପାଖରେ ମାଛ ଭୋଗ କରିଦିଆଯାଏ, ମାଆଙ୍କ ପାଖରେ ମଦ୍ୟ ଭୋଗ କରିଦିଆଯାଏ, ତାହେଲେ ଏ ବାତ ଆଉ ରହିବ ନାହିଁ। ଏଣୁ ଅଭିଭାବକମାନେ ମାନସିକ କରନ୍ତି ଉତ୍ତରେଶ୍ୱରୀଙ୍କ ପାଖରେ। ଉତ୍ତରେଶ୍ଵରୀ କେଉଁଠି ନା ଏରସମା ନିକଟସ୍ଥ ଇବିରିସିଂ ଗାଁ। ଆପଣ ସ୍ପଷ୍ଟ ଦେଖିପାରିବେ ଉତ୍ତରେଶ୍ୱରୀଙ୍କ ପ୍ରତିମାକୁ। ଏବଂ ପ୍ରତିଦିନ ଏଠି ଏତେ ମାତ୍ରାରେ ମାଛ ଏବଂ ମଦ ଭୋଗ ଦିଆଯାଏ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ମାଛ ଭୋଗ ହେବା, ମଦ ଭୋଗ ହେବା ପ୍ରମାଣ କରେ ପିଲାଟା ଭଲ ହେଇଗଲା। ବିଜ୍ଞାନୀ ଯୁଗରେ ମାଛ ଏବଂ ମଦ ମାନସିକ କରି ହଜାର ହଜାର ଲୋକ ପ୍ରତିଦିନ ଛୁଟି ଆସୁଛନ୍ତି ଉତ୍ତରେଶ୍ୱରୀଙ୍କ ନିକଟକୁ।
ଇଏ ଉତ୍ତରେଶ୍ୱରୀଙ୍କର, ମା ଶାରଳାଙ୍କର ଏବଂ ଚର୍ଚ୍ଚିକାଙ୍କର ଏମାନେ ତିନି ଭଉଣୀ ବୋଲି ଝଙ୍କଡ଼ର ଲୋକମାନେ ବିଶ୍ୱାସ କରନ୍ତି। ଏବଂ ନେତେଇ ଧୋବଣୀ ଏବଂ ପତର ସୌରୁଣୀ, ଇଏ ଦୁଇ ଜଣଙ୍କ ସାଧନାରେ ମଧ୍ୟ ଶାରଳା, ଚର୍ଚ୍ଚିକା ଏବଂ ଏ ଉତ୍ତରେଶ୍ୱରୀ, ଇଏ ତିନି ଜଣଙ୍କର ଭୂମିକା ରହିଛି। କାରଣ ସେଇଠୁ ମାତ୍ର ଅଳ୍ପ ବାଟ ଧୋବେଇଗଡ଼, ସେଇ ଏରସମା ନିକଟରେ, ଯାହା ନେତେଇ ଧୋବଣୀର ସ୍ୱାମୀ ଯିଏ ଧୋବେଇଗଡ଼ର ରଜା ଥିଲା ତାର ଭୂମି। ଆଜି ବି ଆପଣ ବାଙ୍କିରେ ଯେମିତି ଚର୍ଚ୍ଚିକା ମନ୍ଦିର ଦେଖୁଛନ୍ତି, ସେମିତି ସ୍ଥାପତ୍ୟପୂର୍ଣ୍ଣ ପ୍ରାଚୀନ ଚର୍ଚ୍ଚିକା ମନ୍ଦିର ଆପଣ ଧୋବେଇଗଡ଼ରେ ଦେଖିପାରିବେ। ଇଏ ଉତ୍ତରେଶ୍ୱରୀଙ୍କୁ ଚର୍ଚ୍ଚିକାଙ୍କର ଏବଂ ଶାରଳାଙ୍କର ଭଉଣୀ ବୋଲି ସ୍ୱୀକାର କରାଯାଏ। ମନ୍ଦିରର ଆକାର ସେତେ ବିଶାଳ ନୁହଁ, କ୍ଷୁଦ୍ର ମନ୍ଦିରଟିଏ, କିନ୍ତୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମାଛ ଏବଂ ମଦ୍ୟ ନେଇ ଛୁଟି ଆସନ୍ତି ମା ଉତ୍ତରେଶ୍ୱରୀଙ୍କ ନିକଟକୁ, ଆଉ ପିଲାଙ୍କର ବାତ ରୋଗ ଭଲ ହେଇଯାଏ। ଆଜିର ବିଜ୍ଞାନ ଯୁଗରେ ଆପଣ ହୁଏତ ଏକଥାକୁ ଅସ୍ୱୀକାର କରିପାରିବେ, କିନ୍ତୁ ଏ କଥା ସତ। ଆଜି ବି ଶହ ଶହ ଲୋକ ଛୁଟି ଆସୁଛନ୍ତି ସେଇଠିକି। ଯଦି ଆପଣଙ୍କ ପିଲାର ବି ସେମିତି ସମସ୍ୟା ରହିଛି, ତେବେ ମା ଉତ୍ତରେଶ୍ୱରୀଙ୍କ ନିକଟକୁ ଯାଆନ୍ତୁ। ମା ଉତ୍ତରେଶ୍ୱରୀଙ୍କୁ ଆପଣାର ଦୁଃଖ କୁହନ୍ତୁ, ସମସ୍ୟା କୁହନ୍ତୁ, ମା ଉତ୍ତରେଶ୍ଵରୀ ନିଶ୍ଚୟ କୃପା କରିବେ। ମା ଉତ୍ତରେଶ୍ୱରୀଙ୍କ ମନ୍ଦିର ଯେତିକି ରହସ୍ୟମୟ, ମା ଉତ୍ତରେଶ୍ୱରୀଙ୍କ ଲୀଳା ମଧ୍ୟ ସେତିକି ବ୍ୟାପକ। ଏରସମା ନିକଟସ୍ଥ ଇବିରି ସିଂ ଗାଁ ଗ୍ରାମ ଦେବତୀ ମା ଉତ୍ତରେଶ୍ଵରୀ, ଯେଉଁଠୁ ସାରା ଓଡ଼ିଶାର କୋଣ ଅନୁକୋଣର ବାପା ମା ମାନେ ତାଙ୍କ ପିଲାଙ୍କୁ ନେଇ ଛୁଟି ଆସନ୍ତି ମା ଉତ୍ତରେଶ୍ୱରୀଙ୍କ ଦରବାରକୁ। ଖାଲି ଏତିକି ନୁହଁ ଯେ ଓଡ଼ିଶାରେ ଅନେକ କିଛି ସମ୍ଭବ ହୋଇପାରେ। କଟକ ପାରାଦ୍ୱୀପ ରାସ୍ତାରେ ଗୋଟିଏ ସ୍ଥାନ ପଡ଼େ ରାହାମା। ରାହାମାରୁ ମାତ୍ର 1 କିଲୋମିଟର ଆଗକୁ ଗଲେ ଦକ୍ଷିଣ ପଟେ ଗୋଟିଏ ଗାଁ ପଡ଼େ। ଗାଁର ନାଁ ତେରମାଣପୁର। ତେରମାଣପୁର ଗାଁର ଖ୍ୟାତି ଏଇଥିପାଇଁ ଅଛି ଯେ ତେରମାଣପୁରର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ନୃସିଂହ। ଏବଂ ଏ ପ୍ରାଚୀନ ନୃସିଂହ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଲୋକ ଛୁଟି ଆସନ୍ତି। ଯେଉଁମାନେ ଛୁଟି ଆସନ୍ତି ସେମାନଙ୍କୁ ଆଉ କିଛି ନୁହଁ, ଖାଲି ନୃସିଂହଙ୍କର ମନ୍ତ୍ରିତ ଜଳକୁ ଦିଆଯାଏ। ଆପଣଙ୍କୁ ତନ୍ତ୍ର ହେଇଛି, ଆପଣଙ୍କୁ ଜ୍ୱର ହେଇଛି, ଆପଣଙ୍କୁ ଜ୍ୱର ଛାଡ଼ୁନି 10 ଦିନ ହେଲାଣି, ଆପଣଙ୍କ ଝିଅ ତା ଶାଶୁ ଘରେ ରହିପାରୁନି, ବିବିଧ ସମସ୍ୟା ନେଇ ଲୋକ ଆସିବେ। ଏବଂ ସେଠି ଯିଏ ପୂର୍ବରୁ ସନ୍ଥ ଥିଲେ ତାଙ୍କ ନାଁ ଥିଲା ଠାକୁର ଅଭିରାମ ପରମହଂସ। ମୁଁ କରମଳାର ପରମହଂସଙ୍କ କଥା କହୁନି, ମୁଁ କହୁଛି ରାହାମାର ପରମହଂସଙ୍କ କଥା। କେବଳ ମନ୍ତ୍ରିତ ଜଳ ଦେଉଥିଲେ ଏବଂ ଜଳ ଆଜି ମଧ୍ୟ ଦିଆହେଉଛି ଏବଂ ହଜାର ହଜାର ସମସ୍ୟା ଏଠି ଭଲ ହେଉଛି। ଏଠି ବ୍ୟକ୍ତିବାଦର ପ୍ରଚାର ଚାଲେନି। ଏଠି ସ୍ୱୟଂ ଭଗବାନ ନୃସିଂହ ନିଜେ ଭକ୍ତମାନଙ୍କୁ କୃପା କରନ୍ତି। ଉଗ୍ରବୀର ନୃସିଂହଙ୍କର କୃପା ଭକ୍ତମାନଙ୍କୁ ପ୍ରାପ୍ତ ହୁଏ। କେବେ ସମୟ ପାଇଲେ ଆପଣ ସେ ସ୍ଥାନକୁ ମଧ୍ୟ ବୁଲିଯାଆନ୍ତୁ। ଆପଣ ଥରେ ସେ ସ୍ଥାନକୁ ଗଲେ ଆପଣ ବୁଝିପାରିବେ ସେ ସ୍ଥାନର କେତେ ମହତ୍ତ୍ୱ ରହିଛି ଆଉ ସେ ସ୍ଥାନର କେତେ ଗୁରୁତ୍ୱ ରହିଛି। ପ୍ରଭୁ ନୃସିଂହ ସେଠି ସ୍ୱୟଂ ଆବିର୍ଭାବ ହେବା କଥା କୁହାଯାଏ। ଆଉ ନୃସିଂହଙ୍କର ମନ୍ଦିର ବଡ଼ ଅପୂର୍ବ। ଭଗବାନ ନୃସିଂହ ମଣିଷର ବିପତ୍ତି ଏବଂ ରୋଗ ସହିତ ବହୁତ ଜଡ଼ିତ। ଆପଣ ଜାଣିଛନ୍ତି ପୁରୀରେ ବାଡ଼ି ନୃସିଂହ ଅଛନ୍ତି। ବିଭିନ୍ନ ପ୍ରକାର ନୃସିଂହଙ୍କ ଭିତରୁ ଗୋଟିଏ ନୃସିଂହ ହେଉଛନ୍ତି ବାଡ଼ି ନୃସିଂହ। ବାଡ଼ି ନୃସିଂହ କ'ଣ କରନ୍ତି ନା, ଯେତେବେଳେ ଶ୍ରୀକ୍ଷେତ୍ରକୁ କୌଣସି ରୋଗ ଆସେ, ଆଗରୁ ହଇଜା ହେଉଥିଲା, ମହାମାରୀ ହେଉଥିଲା, ଏଇ କରୋନା ବେଳେ ମଧ୍ୟ ବାଡ଼ି ନୃସିଂହ ବିଜେ ହେଇଥିଲେ। ସମଗ୍ର ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ ଏବଂ ବାଡ଼ି ନୃସିଂହ ସମସ୍ତଙ୍କୁ ଆସ୍ଥା ଦେବେ, ଆଶ୍ୱାସନା ଦେବେ, କେହି ବ୍ୟସ୍ତ ହୁଅନି, ମୁଁ ନୃସିଂହ, ମୁଁ ଥିବା ଯାଏଁ ତମମାନଙ୍କର ସକଳ ଦୁଃଖ, ତମମାନଙ୍କର ସକଳ କ୍ଳେଶ ମୁଁ ସବୁକିଛିକି ହରଣ କରିବି। ଏବଂ ତାହା ମଧ୍ୟ ପ୍ରମାଣିତ ହୁଏ। ସେଥିପାଇଁ ତ ନୃସିଂହ ଏରୁଣ୍ଡିରେ, ବିପଦ ଆସିଲେ କେଉଁ ପଟେ ଆସିବ? ଏରୁଣ୍ଡି ଦେଇକି ଆସିବ। ନୃସିଂହ ଏରୁଣ୍ଡିରେ ବସିଲେ। ନୃସିଂହ ଏରୁଣ୍ଡିରେ ବସିଲେ ବୋଲି ଆମ ଏରୁଣ୍ଡି ବନ୍ଧ ଉପରେ ଆମେ ଅବଢ଼ା ରଖିଲେ, ରଥ ଦଉଡ଼ିର ଶିକା ରଖିଲେ ଏବଂ ଏରୁଣ୍ଡି ବନ୍ଧରେ କିଏ ଠିଆ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ କହୁ, ଏଇ ଏରୁଣ୍ଡି ବନ୍ଧରେ ଠିଆ ହନା, ଠାକୁର ଅଛନ୍ତି ପରା। ବୋଉ ସଞ୍ଜ ସଳିତା ଦିଏ। ଘରେ କାହାର ଦେହ ଖରାପ ହେଇଗଲେ କହନ୍ତି ଦୁଆର ଖୋଲା ରଖିଥା, ଦୁଆର ଦିଅନି। ନୃସିଂହ ଯେମିତି ତାକୁ ନେଇକି ଯାଇଛନ୍ତି ଡାକ୍ତରଖାନାକୁ, ସେମିତି ଘରକୁ ଆଣିକି ଆସିବେ। ସେ ବାଡ଼ି ନୃସିଂହ ବାଡ଼ି ହରଣ କରିବେନି, ରୋଗ ହରଣ କରିବେନି? ଆର ଅଜବ ନମୁନା, ଗୋଟେ ଆସ୍ଥାମୟ ନମୁନା।
ଆପଣ ଦେଖିବାକୁ ପାଇବେ ରାହାମାର ତେରମାଣପୁରରେ। ସେ ଉତ୍ତରେଶ୍ଵରୀ ହୁଅନ୍ତୁ, ସେ ଏରସମାରେ ଥିବା ମା ଚର୍ଚ୍ଚିକାଇ ହୁଅନ୍ତୁ, ଅବା ସିଏ ତେରମାଣପୁରର ନୃସିଂହ ହୁଅନ୍ତୁ, ଏ ସମସ୍ତ ଦେବାଦେବୀ ମଣିଷର ହିତ ପାଇଁ, ମଣିଷର କଲ୍ୟାଣ ପାଇଁ ପୃଥିବୀକି ଓହ୍ଲେଇ ଆସିଛନ୍ତି ଏବଂ ଅଗଣିତ ଜନତାଙ୍କର କଲ୍ୟାଣ କରୁଛନ୍ତି। ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ ଦିଗବାରିଣୀଙ୍କ ବିଷୟରେ, ଜଣେ ଦେବୀ ସବୁ ଆଖି ରୋଗକୁ ଭଲ କରିଦେଉଛନ୍ତି। ଭାବନ୍ତୁ, ଏଠି ଜଣେ ନୃସିଂହ ଦେବତା ସକଳ ସମସ୍ୟାକୁ ଦୂର କରୁଛନ୍ତି। ଏଠି ଜଣେ ଉତ୍ତରେଶ୍ଵରୀ କୁନି କୁନି ପିଲାମାନଙ୍କର ବାତ ରୋଗକୁ ହରଣ କରି ବାପା ମାଆଙ୍କର ଚିନ୍ତା ନିଜେ ନେଇଯାଉଛନ୍ତି। ଉତ୍ତରେଶ୍ୱରୀଙ୍କ ପାଖରେ ମଦ୍ୟ ଭୋଗ ହେବାର ପରମ୍ପରା ଭାରତବର୍ଷର ନୂଆ ନୁହଁ। ତନ୍ତ୍ରାଚାର ପଦ୍ଧତିରେ ମଦ ଭୋଗ କରାଯାଏ। ଆପଣ ଉଜ୍ଜୟିନୀ ଯିବେ କାଳ ଭୈରବଙ୍କ ନିକଟକୁ, ମହାଭୈରବଙ୍କ ନିକଟକୁ, କ'ଣ ଭୋଗ ହେଉଛି? ମଦ୍ୟ ଭୋଗ ହେଉଛି। ବିବିଧ ତନ୍ତ୍ର ପୂଜାରେ ମଦ୍ୟର ବ୍ୟବହାର ହେଉଛି, ପ୍ରସାଦ ରୂପରେ ଅର୍ପଣ କରାଯାଉଛି। ସମ୍ଭବତଃ ଉତ୍ତରେଶ୍ୱରୀଙ୍କ ନିକଟରେ ସେଇ ନ୍ୟାୟରେ ମାଛ ଏବଂ ମଦ୍ୟ ଅର୍ପଣ କରାଯାଏ। ଆଶା କରିବୁ ଏ ଯେଉଁ ଯେଉଁ ପୀଠ ବିଷୟରେ ଆପଣମାନେ ଜାଣିଲେ, ଏ ପୀଠର ରହସ୍ୟ ସବୁକୁ ହୃଦୟଙ୍ଗମ କରିବେ। କେବେ ନା କେବେ ଏ ପୀଠ ସବୁ ବୁଲି ଆସିବେ। ଦର୍ଶକ ବନ୍ଧୁ, ଆଜି ଅନେକ ପ୍ରସଙ୍ଗ ନେଇ ଆଲୋଚନା କରିଛେ। ମୋ ଶରଣାରବିନ୍ଦ ଆପଣମାନଙ୍କ ନିକଟକୁ କେତେ ଭାବରେ କେତେ ରୂପରେ ଆସିଛି। ଆପଣମାନେ ଚାହିଁଲେ ଚକୁଳିଆ ପଣ୍ଡା ହେଲି, ଆପଣମାନେ ଚାହିଁଲେ ଅଲୌକିକର କଥା କହିଲି, ଆପଣମାନେ ଚାହିଁଲେ ଶିବ କଥା କହିଲି, ଆପଣମାନେ ଚାହିଁଲେ ଶଙ୍ଖକ୍ଷେତ୍ର ପରିକ୍ରମାକୁ ନେଇ ଆସିଲି, ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ନେଇ ଆସିଲି। ଏବେ ଆସିଛି ଶରଣାରବିନ୍ଦଙ୍କ ସରଳ କଥା ନେଇ। କାର୍ଯ୍ୟକ୍ରମ ନୀତି ଦେଖୁଥାନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।